ନମସ୍କାର, ମୁଁ ସୁଚନ୍ଦ୍ର କୁମାର ମହାନ୍ତି, ରାଜ୍ୟ ସଭାପତି, ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ। ଆଜି ନବରଙ୍ଗପୁର ଜିଲ୍ଲାର ବାର୍ଷିକ ସମ୍ମିଳନୀ ଥିଲା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ମୁଁ ଯୋଗ ଦେଇଥିଲି ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଯୋଗ ଦେଇଥିଲେ, ଆମର ସାଧାରଣ ସମ୍ପାଦକ ମହୋଦୟ ଯୋଗ ଦେଇଥିଲେ। ତେଣୁ ବିଭିନ୍ନ ଦାବି ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ। ମୁଖ୍ୟତଃ ଦାବି ରହିଲା, ଆମର ରାଜସ୍ୱ ପରିଦର୍ଶକ ତାଙ୍କର ଡେଜିଗ୍ନେସନ୍ ଚେଞ୍ଜ କରି ଆମର ଡେପୁଟି ତହସିଲଦାର କରାଯାଉ ଏବଂ ଦ୍ୱିତୀୟ ଦାବି ରହିଲା, ଆମର ARI ମାନଙ୍କର କ୍ୱାଲିଫିକେସନ୍ +2 ଅଛି, ତାକୁ +3 କରାଯାଉ, ଗ୍ରାଜୁଏସନ୍ କରାଯାଉ ଏବଂ ଆଉ ଫାଇନାନ୍ସିଆଲ ତାଙ୍କର 2400 ଗ୍ରେଡ଼୍ ପେ ଅନୁଯାୟୀ ଦିଆଯାଉ ଦରମା। ତେଣୁ ଏଇସବୁ ଦାବି ଆମେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ପୂର୍ବରୁ ଦେଇଥିଲୁ ଏବଂ ଏବେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଏଇ ରାଜସ୍ୱ କ୍ଷେତ୍ର କର୍ମଚାରୀମାନେ କରନ୍ତି। ସମସ୍ତ କାର୍ଯ୍ୟ ଯେଉଁମାନେ ବାତ୍ୟା ହେଉ, ବନ୍ୟା ହେଉ, ଘରପୋଡ଼ି ହେଉ, ଯାହା ବି ହେଉ, ସବୁ ମୁଖ୍ୟମନ୍ତ୍ରୀଙ୍କର ଯାହା ବି ସହାୟତା ଲୋକଙ୍କ ପାଖରେ ପହଞ୍ଚେ, କେବଳ ଏଇ ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କ ଦ୍ୱାରା ପହଞ୍ଚେ ଏବଂ ଆମେ ସେଇ ସ୍ୱାଭିମାନର ସହିତ ଆମେ କାର୍ଯ୍ୟ କରିଚାଲିଛୁ ଏବଂ ସରକାରଙ୍କ କାର୍ଯ୍ୟ ଭଲ ଭାବରେ କରିବୁ। ଆହୁରି ଭଲ ଭାବରେ ସରକାରଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଲୋକଙ୍କ ସେବା ଦିଆଯିବ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମର ପିଲାମାନଙ୍କର ଦାବି ଠିକ୍ରେ ଗ୍ରହଣ କଲେ ଏବଂ ପୂରଣ କଲେ ଆମେମାନେ ଉପକୃତ ହେବୁ।
ତ ମିଶନ
ମିଶନ ସ୍ୱାଭିମାନ ରହିଛି ଏଥିପାଇଁ ଯେ ମୁଁ ଆମର ସଂଘର ସମସ୍ତ ମେମ୍ବର, 9000 ମେମ୍ବରଙ୍କୁ ମୁଁ ଅନୁରୋଧ କରୁଛି ଜିଲ୍ଲା ଜିଲ୍ଲା ବୁଲିକି ଯେ ଆପଣମାନଙ୍କୁ ସରକାର ଯେତିକି ଦରମା ଦେଉଛନ୍ତି ସେତିକିରେ ଇଏ କରନ୍ତୁ। ଉତ୍କୋଚ କୌଣସି ଗ୍ରହଣ କରନ୍ତୁ ନାହିଁ। ଉତ୍କୋଚ ଗ୍ରହଣ କରି ନିଜର ସ୍ୱାଭିମାନକୁ ନଷ୍ଟ କରୁଛନ୍ତି ଏବଂ ସଂଘର ସ୍ୱାଭିମାନକୁ ନଷ୍ଟ କରୁଛନ୍ତି। ତେଣୁ ଆମର ପିଲାମାନଙ୍କୁ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଆମେ ମିଶନ ସ୍ୱାଭିମାନ ଷ୍ଟାର୍ଟ କରିଛୁ।
ମୋହମ୍ମଦ ଜାଭେଦ ଅଖ୍ତର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ। ତ ଆଜି ବହୁତ ଖୁସିର କଥା, ନବରଙ୍ଗପୁର ଜିଲ୍ଲାରେ ଆମର ବାର୍ଷିକ ସମ୍ମିଳନୀ ତଥା ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘଙ୍କର କାର୍ଯ୍ୟନିର୍ବାହୀ ବୈଠକଟା ଅନୁଷ୍ଠିତ ହୋଇଯାଇଛି। ସେଠାରେ ଆମର ଅତିରିକ୍ତ ଜିଲ୍ଲାପାଳ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ ଏବଂ ପାଖାପାଖି ଆମର 22-23ଟା ଜିଲ୍ଲାରୁ ଆମର ବିଭିନ୍ନ କର୍ମକର୍ତ୍ତାମାନେ ଯୋଗଦାନ କରିଅଛନ୍ତି। ନବରଙ୍ଗପୁର ଜିଲ୍ଲା ବିଷୟରେ ମୁଁ କହିବି ଯେ ଆମ ଜିଲ୍ଲାରେ ଯେଉଁ 78ଟି ରାଜସ୍ୱ RI office ଅଛି, ରାଜସ୍ୱ ମଣ୍ଡଳ କାର୍ଯ୍ୟାଳୟ ଗୁଡ଼ାକ ଅଛି, ତ ବିଭିନ୍ନ କାର୍ଯ୍ୟାଳୟରେ ଆମର ଇଲେକ୍ଟ୍ରିସିଟି ସମସ୍ୟା ରହିଛି, ଯେଉଁ ରେଗୁଲାର ଇଲେକ୍ଟ୍ରିସିଟି କନେକ୍ସନଟା ହେଇନି। ଦ୍ୱିତୀୟ ନମ୍ବର ହେଲା, ଆମର କୌଣସି କାର୍ଯ୍ୟାଳୟରେ ବହୁତ ଗ୍ରୁପ୍ ଡି ପୋଷ୍ଟଟା ଆମର ନାହିଁ, ଯାହାଦ୍ୱାରା ରାଜସ୍ୱ ସେବା ପ୍ରଦାନରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମେ ଆଜି ଜିଲ୍ଲା ସଂଘ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିଲେ ଯେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରି ଯେଉଁ ଆମର ଆଉଟସୋର୍ସିଂ ମାଧ୍ୟମରେ ଗ୍ରୁପ୍ ଡି ପୋଷ୍ଟଟାକୁ ଆମର ତୁରନ୍ତ ପୂରଣ କରାଯାଉ, ଯାହାଫଳରେ ଆମର ଯେଉଁ ରାଜସ୍ୱ ସେବା ପ୍ରଦାନରେ ଅସୁବିଧା ହେଉନି। ପୁଣି ଦ୍ୱିତୀୟ ନମ୍ବର ହେଲା, ଆମର ଯେଉଁ କଣ୍ଟିଜେନ୍ସି ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ, ଯେହେତୁ ଅନଲାଇନ୍ କାମ ଗୁଡ଼ାକ ହେଇଯାଇଛି, ତ ଇଣ୍ଟରନେଟ୍ କନେକ୍ସନ୍, ମୋବାଇଲ ଆଲାଉନ୍ସ ଏବଂ ଅନ୍ୟାନ୍ୟ ଯେଉଁ ଦୈନନ୍ଦିନରେ ଯେଉଁ କାଗଜପତ୍ର ବ୍ୟବହାର ହୁଏ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଗୁଡ଼ିକ, ତା ପାଇଁ ସ୍ୱତନ୍ତ୍ର କଣ୍ଟିଜେନ୍ସି ବ୍ୟବସ୍ଥା କରାଯିବା ପାଇଁ ଆମେ ଇଏକୁ ଅନୁରୋଧ କରିଥିଲୁ ଜିଲ୍ଲା ପ୍ରଶାସନକୁ। ତଥା ଯେହେତୁ ବିଗତ ଦିନରେ ଆମର ଡିପିସିଟା ହେଇଯାଇଛି, ଜିଲ୍ଲା ପଦୋନ୍ନତି କମିଟିଟା ଡିପିସି ସମ୍ପାଦନ ହେଇଯାଇଛି, କିନ୍ତୁ ତାର ଅର୍ଡ଼ରଟା ରିଲିଜ୍ ହେଇନି। ତ ଆମେ ରିକ୍ୱେଷ୍ଟ କଲୁ ଜିଲ୍ଲା ପ୍ରଶାସନକୁ ଯେ ତାର ଅର୍ଡ଼ରଟା ଖୁବ୍ ଶୀଘ୍ର ରିଲିଜ୍ କରାଯାଉ।
ଆଜିର ବୈଠକ କେତେ ଖୁସି ଅଛନ୍ତି ଆପଣ?
ଆଉ ବହୁତ ଖୁସି।
ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ଭାବରେ ପୂରଣ ହେବ। ଯେହେତୁ ମାନେ ଗୋଟେ ଉପାନ୍ତ ଜିଲ୍ଲାରେ, ମାନେ ଆମେ ନବରଙ୍ଗପୁର ଗୋଟେ ବହୁତ ଦୂର, ଆଉ କିନ୍ତୁ ମୋର ଅନୁରୋଧ ରକ୍ଷା କରି ପାଖାପାଖି ବହୁତ ଦୂର ଦୂରାନ୍ତରୁ ଆମର ଭାଇ ଭଉଣୀମାନେ ଆସିଛନ୍ତି, ଆମର ସଂଘର ପ୍ରେମୀ ଆସିଛନ୍ତି, ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ଆମର ବରଗଡ଼, ବୌଦ୍ଧ, ସମ୍ବଲପୁର, ପାଖାପାଖି 20-22 ଜିଲ୍ଲାରୁ ଆମର ସଦସ୍ୟ ଆସି ପହଞ୍ଚିଛନ୍ତି। ଆଉ ଆମେ ଏଠି ବୈଠକରେ ଯାହା ଆମର ନିଷ୍ପତ୍ତି ହେବ ସରକାରଙ୍କୁ ଜଣେଇବୁ। ଆଉ ମୁଁ ଆଶାବାଦୀ, ବହୁତ କିଛି ଆମେ ବିଗତ ଦିନରେ ଆମେ ଏଚିଭ୍ କରିଛେ ଦାବିଟା, ଆଉ ଆଗାମୀ ଦିନରେ ବି ଆମେ ଖୁବ୍ ଶୀଘ୍ର ଆମର ପ୍ରପର ଇଏ ଉପସ୍ଥାପନ ମାଧ୍ୟମରେ ଆମେ ଆମ ଦାବି ଗୁଡ଼ାକ ଆମେ ନିଶ୍ଚୟ ପୂରଣ କରିବୁ।